ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଜାନୁଆରୀ 30 ଦୁପହର ପ୍ରାୟ 4ଟାରେ ବରପାଲି ରେଲୱେ ଲାଇନରେ ଗୋଟେ ଦୁର୍ଘଟଣା ଘଟିଗଲା। ଗୋଟେ ମାଲଗାଡ଼ିନୁ ଜଣେ 20-21 ବର୍ଷୀୟ ଯୁବକ କଟିକରି ମରିଗଲା। ଘଟଣାସ୍ଥଳ ହେଉଛେ ବରପାଲି ଧାନ ମାର୍କେଟ ଆଉ କଦଲୀପାଲି ଗାଁ ମଝି ରେଲୱେ ଲାଇନ୍। ଖବର ପାଇକରି ଅନେକ ଲୋକେ ଘଟଣାସ୍ଥଳକେ ପହଞ୍ଚିଥିଲେ, କିନ୍ତୁ କେହି ବି ଯୁବକକେ ନାଇଁ ଚିହ୍ନି। ଘଟଣାସ୍ଥଳରେ ବରପାଲି ରେଲୱେ ପୁଲିସ ଆଉ ଷ୍ଟାଫ୍ ପହଞ୍ଚିଥିଲେ। ସମ୍ବଲପୁରନୁ ଜିଆରପି ଆସିଲା ପରେ ମୃତଦେହକେ ବୁର୍ଲା ବଡ଼ ମେଡିକାଲ ପଠାଯିବା ଯାହା ସୂଚନା ରହିଛେ। ମାଲଗାଡ଼ିର ମୋଟରମ୍ୟାନ୍ ଲୋକଙ୍କେ କହିବା ଅନୁସାରେ ଯୁବକ ଟ୍ରେନରେ କଟିକରି ମରବାର ଉଦ୍ୟମ କରୁଥିଲା। ସେତେବେଳେ ତାର ଗମଛା ଇଞ୍ଜିନରେ ଫସିଗଲା ଆଉ ଯୁବକକେ ଘିଚି ନେଇଗଲା। ଗମଛା ତ ଟ୍ରାକ୍ ଉପରେ ପଡ଼ିକରି ରହିଗଲା, କିନ୍ତୁ ଯୁବକ ପ୍ରାୟ 100 ମିଟର ଦୂର ତକ ଘେସରା ତେଲ ପଲେଇ ଯାଇଥିଲା।
ଗାଧି ଗୁଧା କରି ହେନ ବସିଥିଲା ପରେ।
ହଁ।
ସୁସାଇଡ ଭିତର କରିବି ବୋଲି ଯାଉଥିଲା ପରେ।
ଆଚ୍ଛା।
ଇଞ୍ଜିନ ଧରି ହେଲା ତାର ଗମଛା ହେଦେ।
ହଁ।
ଆର୍ ହେ ତ ଆର୍ ଘେରା ତେଲ ନେଇଛେ।
ଆଚ୍ଛା, ଏସବୁ କହିଲା ଗାଡ଼ିର ପାଇଲଟ?
ହେଁ?
ଗାଡ଼ିର ପାଇଲଟ କହିଲା?
ହଁ, ଗାଡ଼ି ପାଇଲଟ କହିଲା।
ଡ୍ରାଇଭର କହିଲା ବୋଲୁଛନ୍।
ଏହି ଜାଗାରେ ମୃତକର ଦେହକେ ରଖାଯାଇଥିଲା, ଯେନ୍ଟା କି ଆମେ ନିୟମ ଅନୁସାରେ ଆପଣମାନଙ୍କୁ ଦେଖେଇ ନାଇଁ ପାରୁ।
କାଏଁ କରବ, ଚିହ୍ନି ହେଲେ ହଉଛି କାଁ? ନାଇଁ ଚିହ୍ନି ମାନେ ଚିହ୍ନି ଆମର ବରପାଲି ନାସି। ବରପାଲି ନାସି।
ଏଇ ଯେନ୍ ମାଲଗାଡ଼ି ଗଲା, ଏତେ ଘଟଣା ହେଇଛେ, ଦୁର୍ଘଟଣା। ଆପଣ କେତେବେଳେ ଆସିଲେ? 15-20 ମିନିଟ୍ ହେଲାନ?
ହଁ, ହେଇଗଲାନ।
ସେତେବେଳେ ଦୁର୍ଘଟଣାଗ୍ରସ୍ତ ମରି ସାରିଥିଲା?
ଆମେ ଆଇଲୁ ତ ଯେନ୍ତା କଣ୍ଡିସନ ଅଛି ଏନ୍ତା ଥିଲା।
ମାନେ ମରି ସାରିଥିଲା।
ଏ ପିଲା।